ଛତିଶଗଡ଼ରେ ଲାଲ ବାହିନୀ ଛାରଖାର, ଓଡ଼ିଶାରେ ଏନକାଉଣ୍ଟର, ଓଡ଼ିଶାରେ ଉତ୍ସାହ। ଇଏ ସେହି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧର ମୈନପୁର ବନଖଣ୍ଡ। ଏଠାରେ ଥିବା ମଟାଲ ଜଙ୍ଗଲରେ ଗଡ଼ିଛି 10 ମାଓ ମୁଣ୍ଡ। ଆଉ ଏ ହେଉଛି ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମନୋଜ ଓରଫ ମୋଡେମ୍ ବାଲକୃଷ୍ଣ ଏବଂ ପ୍ରମୋଦ ସମେତ ସେହି ସମସ୍ତ ନକ୍ସଲଙ୍କ ମୃତଦେହ।
E30, STF, cobra team ଯେଉଁ ଯାହା ମିଳିତର ଅଭିଯାନରେ ଏଇ ସମ୍ଭବ ହୋଇଥିଲା ଏଇ ଯେଉଁ ଅପରେସନଟା ଏବଂ AK-47, SLR, INSAS, single shot ଯେଉଁ ଜବତ ହେଇଛି।
है गरियाबंद कम से कम नक्सल मुक्त होने के कगार पे है।
6 ପୁରୁଷ ଏବଂ 4 ମହିଳା ମାଓବାଦୀଙ୍କ ମୃତଦେହ ହେଲିକପ୍ଟର ଯୋଗେ ଗରିଆବନ୍ଧ ଆର୍ଓକୁ ଅଣାଯାଇଥିବା ବେଳେ ସେମାନଙ୍କଠାରୁ ଜବତ AK-47, SLR, INSAS rifle ଏବଂ ପିସ୍ତଲ ଆଦି ବିପୁଳ ମାରଣାସ୍ତ୍ର ପ୍ରଦର୍ଶିତ ହୋଇଛି।
वो तो छुप के ही रहेंगे, लेकिन अब देखो, पहाड़ी के ऊपर से फायर वायर करके सब मुठभेड़ होता है ऐसी। यहाँ पे बहुत टेरेन बहुत टफ है गरियाबंद का।
और ये मुठभेड़ करीबन 3-4 घंटों तक काफ़ी भीषण मुठभेड़ थी और इसके बाद रात भर रुक रुक के यहाँ पे गोलीबारी चलती रही, मुठभेड़ होती रही और जो फाइनली सर्च करने पर यहाँ पे 10 माओवादियों के शव मिले, जिसमें कि एक सेंट्रल कमेटी मेंबर मोडम बालकृष्णा के रूप में पहचान हुई है, जिसके खिलाफ न केवल छत्तीसगढ़ में बल्कि अन्य राज्यों में भी करीबन 18 अपराध पंजीबद्ध हैं।
ମାଓ ସଂଗଠନର କେନ୍ଦ୍ରୀୟ କମିଟି ସଦସ୍ୟ ତଥା ଓଡ଼ିଶା ଷ୍ଟେଟ୍ କମିଟିର ମୁଖ୍ୟ ଥିବା ମୋଡେମ୍ ବାଲକୃଷ୍ଣ ଏବଂ ତାର ଘନିଷ୍ଠ ସହଯୋଗୀ ପ୍ରମୋଦ ଓରଫ ପାଣ୍ଡୁ, ଏହି ଦୁଇ କୁଖ୍ୟାତ ମାଓ ନେତା ଟଳିବା ପରେ ଓଡ଼ିଶା ପୋଲିସକୁ ମିଳିଛି ବଡ଼ ଆଶ୍ୱସ୍ତି। ମନୋଜ, ଭାସ୍କର, ବାଲାନା, ରାମଚନ୍ଦ୍ର ଆଦି ନାଁରେ ପରିଚିତ ବାଲକୃଷ୍ଣ 1983 ମସିହାରେ ମାଓ ସଂଗଠନରେ ସାମିଲ ହୋଇଥିଲା। ସେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଏବଂ ନୂଆପଡ଼ା ଅଞ୍ଚଳରେ ସଂଗଠନ ମଜବୁତ କରୁଥିଲା। ବାଲକୃଷ୍ଣଙ୍କୁ ଧରିବା ପାଇଁ ମୋଟ 1.5 କୋଟି ପୁରସ୍କାର ଘୋଷଣା କରିଥିଲା ଓଡ଼ିଶା, ଆନ୍ଧ୍ର ଏବଂ ଛତିଶଗଡ଼। ଓଡ଼ିଶା ରାଜ୍ୟ କମିଟିର ସଦସ୍ୟ ପ୍ରମୋଦ ମୁଣ୍ଡ ଉପରେ ମଧ୍ୟ 65 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଅନ୍ୟ ନିହତ ନକ୍ସଲଙ୍କ ମଧ୍ୟରେ ଅଛନ୍ତି ବିମଲ, ବିକ୍ରମ, ଉମେଶ, ସମୀର, ରଜିତା, ସିନ୍ଧୁ ଏବଂ ଆରତୀ।
ତେବେ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ମାଓ ଶିବିର ଉପରେ ଆକ୍ରମଣକୁ ଆହୁରି ଜୋରଦାର କରୁଛନ୍ତି ଯବାନ। କାରଣ ମାର୍ଚ୍ଚ 2026 ସୁଦ୍ଧା ପୁରା ଭାରତକୁ ମାଓ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଛତିଶଗଡ଼ ଗରିଆବନ୍ଦରୁ ବିଭୁଦତ୍ତ ଗୁରୁ ଓ ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।